ବୃହସ୍ପତିଠାରୁ ବୃହତ୍ତମ ଗ୍ରହକୁ ଆବିଷ୍କାର କଲେ ବୈଜ୍ଞାନିକ। ଗୋଟିଏ ଗୁଣା ନୁହେଁ କି ଦୁଇ ଗୁଣା ନୁହେଁ, 13 ଗୁଣା ବଡ଼ ଗ୍ରହର ହୋଇଛି ଆବିଷ୍କାର। ଭାରତୀୟ ବୈଜ୍ଞାନିକ ପ୍ରଫେସର ଅଭିଜିତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏକ ଆନ୍ତର୍ଜାତୀୟ ବୈଜ୍ଞାନିକମାନଙ୍କ ଦଳ ଏହି ଖୋଜ କରିଛନ୍ତି। ଭାରତ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏବଂ ଆମେରିକାର ବୈଜ୍ଞାନିକଙ୍କ ସହ ଏହି ଟିମ୍ ପୃଥିବୀର ମାସକୁ ସଠିକ୍ ଭାବରେ ମାପିବା ପାଇଁ ଆବୁର ଗୁରୁଶିଖର ଅବଜରଭେଟୋରୀରେ ସ୍ୱଦେଶୀ ପିଆର୍ଏଲ୍ ଆଡଭାନ୍ସ ରେଡିଆଲ ବେଗ ଆବୁ ଆକାଶ ସର୍ଚ୍ଚ ସ୍ପେକ୍ଟ୍ରୋଗ୍ରାଫ ବ୍ୟବହାର କରିଥିଲେ। ନୂତନ ଆବିଷ୍କୃତ ଗ୍ରହ TOI 4603 କିମ୍ବା HD 245134 ନାମକ ଏକ ତାରାକୁ ପରିକ୍ରମା କରେ ଏବଂ ନାସାର ଟ୍ରାନ୍ସିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ପ୍ରଥମେ ଅଜ୍ଞାତ ପ୍ରକୃତିର ଦ୍ୱିତୀୟ ଶରୀରକୁ ଆୟୋଜନ କରିବା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ଶରୀର ବର୍ତ୍ତମାନ ଏକ ଗ୍ରହ ବୋଲି ନିଶ୍ଚିତ କରିଛି ଏବଂ ଏହାର ନାମ TOI 4603b କିମ୍ବା HD 245134b ରଖାଯାଇଛି। ଏହି ଗ୍ରହ ପୃଥିବୀଠାରୁ 731 ଆଲୋକ ବର୍ଷ ଦୂରରେ ଅବସ୍ଥିତ ଏବଂ ପ୍ରତି 7.24 ଦିନରେ ତାରକା ପରିକ୍ରମା କରିଥାଏ। 1396 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ଗ୍ରହ ଗରମ ହୋଇଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ଏକ ପ୍ରକାଶନରେ କହିଛି ଯେ ଏହି ଆବିଷ୍କାରକୁ ପୃଥକ କରୁଥିବା ବିଷୟ ହେଉଛି ଯେ ଗ୍ରହ ବୃହତ୍ ଗ୍ରହ ଏବଂ ନିମ୍ନମାନର ବାଦାମୀ ବାଘର ପରିବର୍ତ୍ତନ ପରିସର ମଧ୍ୟରେ ପଡ଼ିଥାଏ। ଏହି ଗ୍ରହମାନଙ୍କର ଜନସଂଖ୍ୟା ବୃହସ୍ପତିର ମାସଠାରୁ 11ରୁ 16 ଗୁଣା ପର୍ଯ୍ୟନ୍ତ ଏବଂ 5ରୁ କମ୍ ଏକ୍ସୋପ୍ଲାନେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜନସଂଖ୍ୟାରେ ଜଣାଶୁଣା। ପୃଥିବୀ ବାହାରେ ଏକ ଜୀବନର ରୂପ ଖୋଜୁଥିବା ବେଳେ ବୈଜ୍ଞାନିକମାନେ ସୌର ପ୍ରଣାଳୀ ବାହାରେ 5000ରୁ ଅଧିକ ଏକ୍ସୋପ୍ଲାନେଟ୍ ଆବିଷ୍କାର କରିଛନ୍ତି, ଯାହା ବିଭିନ୍ନ ପ୍ରକୃତି, ଗୁଣ ଏବଂ ବାୟୁମଣ୍ଡଳୀୟ ଅଟେ। ନୂତନ ଆବିଷ୍କୃତ ଏକ୍ସୋପ୍ଲାନେଟ୍ TOI 4603b ହେଉଛି ସବୁଠାରୁ ବୃହତ୍ ଏବଂ ଘନତମ ବୃହତ୍ ଗ୍ରହ, ଯାହାକି ଆମ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ 1/10 ଦଶକରୁ କମ୍ ଦୂରତାରେ ଏହାର ହୋଷ୍ଟ ତାରାର ଅତି ନିକଟବର୍ତ୍ତୀ ରହିଛି। ଇସ୍ରୋ କହିଛି ଯେ ଏହିପରି ସିଷ୍ଟମର ଚିହ୍ନଟ ହେବା ଦ୍ୱାରା ବୃହତ୍ ଏକ୍ସୋପ୍ଲାନେଟ୍ ଗଠନ, ସ୍ଥାନାନ୍ତରଣ ଏବଂ ବିବର୍ତ୍ତନ ପ୍ରଣାଳୀ ବିଷୟରେ ମୂଲ୍ୟବାନ ସୂଚନା ପ୍ରଦାନ କରାଯାଇପାରେ। Bureau report, Trident TV.